ହିସାବରେ ବିରାଟ ଅଦ୍ୟ ରାଜପଦେ ନିର୍ବାଚିତ। ଏକଛତ୍ର ଶାସନ ମଘ ମତ୍ସ୍ୟ ଦେଶେ ଜୟ ଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଅଜସ୍ର ଶ୍ଵେତ ପାରିଜାତ।
ଯତ ଧର୍ମ ତତ ଜୟ।
କିଏ ଅଭିବାଦନ?
ଶୁଣିଥିଲି ଧର୍ମରାଜ ଯୁଧିଷ୍ଠିର ବନବାସ କରି ଆପଣଙ୍କର ଏହି ମତ୍ସ୍ୟ ଦେଶେ ପ୍ରବେଶିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତପଣ୍ଡା।
ଧର୍ମପରାୟଣ ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର, କାହିଁ ସେ ସୌଭାଗ୍ୟ ମୋର, ଦେବା ପାଇଁ ରାଜ୍ୟ ମୋର ସ୍ଥାନ।
ମୁଁ ଆପଣଙ୍କର ଏହି ନିରାପଦ ଭୂମିରେ ରହିବାକୁ ଚାହେଁ। ଏଥିରେ
ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହନ୍ତୁ ନିରାପଦେ।
ପ୍ରଣାମ ପଣ୍ଡାପଣେ।
ଆପଣଙ୍କ ପରିଚୟ?
ଧର୍ମରାଜ ଯୁଧିଷ୍ଠିରଙ୍କ ସୁପକାର ମୁହିଁ, ନାମ ମୋର ବଲ୍ଲଭ ପଣ୍ଡା। ଯୁଧିଷ୍ଠିରଙ୍କ ଭ୍ରାତୃ ବିବାଦ ହେବାରୁ ନିର୍ବାପିତ ହେଲି, ଏଣୁ ଏଠାକୁ ମୁଁ ଆସିଛି।
ଭାଗ୍ୟର ତପନ ମୋର ପ୍ରତିପଥୁ ଆସୁଅଛୁ ଉଇଁ, ଚର୍ମଣ୍ଡଳେ ବିଲୋକିବ ରାଜା ଯୁଧିଷ୍ଠିର। ଶୁଣ ବଲ୍ଲଭ, ରୋଷେଇଶାଳରେ ଆପଣ ନିଯୁକ୍ତ ରୁହନ୍ତୁ।
ମୁଁ ଭଲ ରୂପେ ଜାଣେ ରନ୍ଧନ। ଲକ୍ଷ ଲକ୍ଷ ଜନତାଙ୍କୁ ଜଗାଇ ପାକସିଦ୍ଧ କରି ବିଶେଷ ଅଭିଜ୍ଞତା ରନ୍ଧନ ଉପରେ।
କିଏ ଏହି ତୃତୀୟ ପୁରୁଷ? ଅରୂପ ରୂପର ମାଧୁରୀ, ଚମତ୍କାର କାନ୍ତି, କୁହ ମୁକ୍ତ କଣ୍ଠେ କିବା ତୁମ ନାମ?
ନାମ ମୋର ବୃହନଳା। ମୁଁ ବେଶୀ ନୃତ୍ୟ ଶିକ୍ଷା ଜାଣେ।
ନୃତ୍ୟ ଶିକ୍ଷା ଦେବାର ତୁମେ ଜାଣ?
ପୂର୍ଣ୍ଣ ଭାବେ ଜାଣେ, ଗନ୍ଧର୍ବ ବିଦ୍ୟାଠୁ ଆରମ୍ଭ କରି ମର୍ତ୍ତ୍ୟ ବିଦ୍ୟା ପର୍ଯ୍ୟନ୍ତ।
ତେବେ କଳାକାରକୁ ମଧ୍ୟ ଏ ଦେଶରେ ରଖାଯାଉ। ଏ ଦେଶର ବାଳିକାଗଣଙ୍କ ନୃତ୍ୟ କଳା ଶିକ୍ଷା ହେବ।
ଆପଣ ବିରାଟ କୌଶଳେ ଶିକ୍ଷା ଲାଭ କରିଛ। ଯାଆନ୍ତୁ ନୃତ୍ୟ କଳା ଭବନ ନିକଟେ, ସେଠାରେ ସକ୍ରିୟ କାର୍ଯ୍ୟରେ ନିଯୁକ୍ତି ହେବେ।
ଅଭିବାଦନ ଭାଇ।
ଆପଣଙ୍କର ସ୍ଥାନ କେଉଁ ଦେଶରେ?
ବାରୁଣାମନ୍ତ ଘୋଡ଼ା ରଖି ନାମ ମୋର ବାଜିପାଳ, ଆସିଛି ଏଠାକୁ ଆଶ୍ରୟ ନେବାକୁ, କୁହନ୍ତୁ ମଧ୍ୟ ଅଧୀଶ୍ୱର।
ମୋର ଗୋଟାଏ ଅବୋଧ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ। ଆପଣ ଅଶ୍ୱପାଳ ଭାର ଗ୍ରହଣ କରନ୍ତୁ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ପ୍ରସ୍ତୁତ ଅଛି ମଧ୍ୟ ଅଧୀଶ୍ୱର।
ଆପଣଙ୍କ ଘର କେଉଁ ଦେଶରେ?
ବାରୁଣବନ୍ତ।
ବାରୁଣାବନ୍ତ।
ମୁଁ ଆପଣଙ୍କୁ ଆଶ୍ରୟ ଦେବାକୁ ଚାହୁଁଛି।
ତାହେଲେ ମୁଁ ଆପଣଙ୍କୁ ଆଶ୍ରୟ ଦେଉଛି। ମୋର ଦୁଷ୍ଟ ପୁତନା ଧେନୁ ଆପଣଙ୍କ ଦ୍ୱାରା କରାୟତ୍ତ ହେବ।
ଆସନ୍ତୁ, ଗୋଧନ ପଲ ଫେରାଇ ଆଣିବା।